ଜୟ ଜଗନ୍ନାଥ। ଆଜି ଆମ ଗାଁ ତୁରୁମୁର ଶ୍ରୀରାମ ନବମୀ ଯାତ୍ରାର ପଞ୍ଚମ ଦିନ। ଆଉ ଆଜି ଯେହେତୁ ଗୁରୁବାର, ଆଜି ମହାପ୍ରଭୁ ଗର୍ଭଗୃହରୁ ବାହାରିବେ ନାହିଁ। ଆଉ ଆଜି ଆମେ ଆମର ସବୁ ଗାଁ ଯାତ୍ରାର ପଟୁଆରର ଫାଷ୍ଟ ଅବତାରଟା ବାହାର କରୁଛୁ। ଆଜି ଆମ ସାହିର ଟୁକୁନା ବାପା, ଯିଏକି ଆଜି ବାୟା ରୋଲ୍ ନେବେ, ଆଉ ତାଙ୍କୁ ବାୟା ରୋଲ୍ରେ ସଜାଉଛନ୍ତି ଆମ ରଞ୍ଜି ବାପା। ପ୍ରାୟତଃ ପ୍ରସ୍ତୁତ ହେଲେଣି, କନା ପିଣ୍ଡା ଏହା ସବୁ ଯୋଗାଡ଼ ଯନ୍ତ୍ର ହେଇକି ଚାଲିଛି। ବାୟା ତ ଯାହା ବି ଲଗେଇଲେ ବାୟା, ଆଉ ପାଦରେ ଘୁଙ୍ଗୁର ମଧ୍ୟ ବାନ୍ଧିଲେଣି। କାହ୍ନୁଆ ସୂର୍ଯ୍ୟ ବାପା ସମସ୍ତେ ସାହାଯ୍ୟ ମାନେ ସହଯୋଗ କରୁଛନ୍ତି। ଆଉ ଦେଖିଲେ ବାୟା କ୍ୟାରେକ୍ଟରଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଖଲି ପତ୍ର ସବୁ, କାଚ ବୋତଲ, କ'ଣ କ'ଣ ନ ଲାଗିଛି ବାୟା ଦେହରେ କିଛି କହିହେବନି। ଏବେ ଟୁକୁନା ବାପା ବାହାରିକି ଯାଉଛନ୍ତି ମନ୍ଦିରକୁ, ସେଠି ଭଗବାନଙ୍କୁ ପ୍ରଣାମ କରିକି ଆରମ୍ଭ କରିବେ। ଆମର ଛୋଟ ଛୋଟ ପିଲାମାନେ ସବୁ ବାଜା ପତ୍ର ସବୁ ନେଇକି ଆରମ୍ଭ କଲେଣି। ଭଗବାନଙ୍କ ଆଶୀର୍ବାଦ ନେଇକି ସବୁ ବାହାରିଲେଣି। ଆମର ମାନେ ସବୁ ବାଜା ବାଡ଼ଉଛନ୍ତି ଯେଉଁମାନେ ସବୁ ଗିନି ଖୋଳ ତାଳ ଧରିକିରି। ଟୁକୁନା ବାବା ବି ରେଡ଼ି ହେବେ ପୁରା। ଯିଏ ବଡ଼ ବାଜାଟା ବାଡ଼ଉଛି ସିଏ ଆଶିଷ, ବାକି ଛୋଟ ବାଜାରେ ସିଏ ହେଉଛି ଟିଙ୍ଗିରା, ଯିଏ ଗିନି ବାଡ଼ଉଛି ସିଏ ରୋଶନ, ସବୁ କାହ୍ନୁଆଦା ସମସ୍ତେ ଅଛନ୍ତି। ଆମ ସାହିର ସବୁ ପିଲାମାନେ ସବୁ ଅଛନ୍ତି। ଯେହେତୁ ଯାତ୍ରା ଉତ୍ସବ ହେଉଛି, ସମସ୍ତେ ଖୁସି, ସମସ୍ତେ ମଧ୍ୟ ଆସୁଛନ୍ତି, ମାନେ ଏମିତି ସାମୂହିକ କାର୍ଯ୍ୟରେ ବହୁତ ମନ ଖୁସିରେ ଯୋଗଦାନ କରୁଛନ୍ତି। ପ୍ରଥମେ ଆମର ଆରମ୍ଭ କଲେ ଟୁକୁନା ବାପା। ଏବେ ସବୁ ସରିଲା ପରେ ରାତିକି ଆସୁଛନ୍ତି। ମୁଁ କିଛି ଫଟୋ ବି ଏଣ୍ଡ କରିଦେଉଛି, ଟିକେ ଦେଖିଦିଅନ୍ତୁ। ଆଉ ପୁଣି ଥରେ ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ଆଉ କାଲି ଭଗବାନ ପୁରା ଆମର ଚାରି ଗାଁର ପୁରା ଗାଁଟା ବୁଲିବେ, ଚାରି ସାହି ଗୁଡ଼ା। ତାର ଭିଡ଼ିଓ ନେଇକି ପୁଣି ଥରେ ଆରଥର ଆର ଭିଡ଼ିଓରେ ଆସିବି। ଏତିକି ରହିଲି, ଜୟ ଜଗନ୍ନାଥ।